ମାକେ ମେଡିସିନ ଦେବେ ଟିକେ ନବା କଥା।
ଚିନ୍ତା କଲେ ସେତେବେଳେ ମୁଁ ସାର୍ଙ୍କୁ କହୁ।
ଆମର ଆଉ ଗୋଟେ ସର୍ଟ।
ସଂକଳ୍ପ ପତ୍ରରେ ଘୋଷଣା କରିଥିଲୁ ଯେ 21ଟା ଟପ୍ 21 ପ୍ରମିଜେସ୍ ଆମେ 5 ବର୍ଷ ଭିତରେ ଫିଲ୍ଅପ୍ କରିବୁ। କିନ୍ତୁ ଆଜି ଦେଖାଯାଉଛି ଯେ ଆମେ 11ଟା ପ୍ରମିଜକୁ ଆମେ ପୂରଣ କରିସାରିଛୁ ଏବଂ 10ଟି ଉପରେ କାର୍ଯ୍ୟ ଚାଲିଛି। ଏବଂ ଲୋକଙ୍କର ପାଖର ମୌଳିକ ସମସ୍ୟା ଯେମିତିକି ଘରଟେ ନାହିଁ, ରାସନ କାର୍ଡ଼ଟେ ନାହିଁ, ତାପରେ ପଟ୍ଟା ନାହିଁ, ଏ କଥା ଯେଉଁ କହୁଥିଲେ, ଆଜି ଆମେ ଦେଖିଥିବେ ଯେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆଗଲପୁର ଲୁଇସିଂଗା ବ୍ଲକରେ 400ରୁ ଅଧିକା ଘର ଦେଇଛୁ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ, ଯେଉଁମାନେ ବହୁତ ଦରକାର ଥିଲା। ମୁଁ ବିରୋଧୀ ଦଳରେ ଥିଲାବେଳେ ତାକୁ ଚାହିଁକିରି ଘରଟେ ଆମେ ଦେଇପାରୁନଥିଲୁ। ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଆଗକୁ ଘରଟେ ଦେବାର ବ୍ୟବସ୍ଥା ଆଜି କାର୍ଡ଼ ଦେଇଛୁ। ରାସନ କାର୍ଡ଼ ଟୋଟାଲ ବନ୍ଦ ହେଇକି ଥିଲା, ତାକୁ ଖୋଲେଇକିରି ଆଜି ଆମେ ରାସନ କାର୍ଡ଼ର ଦେବାର ବ୍ୟବସ୍ଥା କରିଛୁ। ଯେଉଁମାନେ 4 ଡିସମିଲ ପଟ୍ଟା ଜମିହୀନ ଭୂମିହୀନ ଲୋକଙ୍କୁ ଭୂମିହୀନ ବ୍ୟବସ୍ଥା କରାହେଇଛି। ଏବଂ ସବୁଥିରୁ ବଡ଼ ପ୍ରମିଜେସ୍ ହେଲା ଯେ ଆମେ ସୁଭଦ୍ରା ଯୋଜନାରେ ଆମେ ବର୍ଷକୁ ଯେଉଁ ଦୁଇଥର 5000 ଦେବାର କଥା କହିଥିଲୁ, ତାକୁ ଆଜି ପୂରଣ କରିଛୁ। ତା ସହିତ 3100 ଟଙ୍କା ଧାନ ଆଜି ଆମେ କିଣୁଛୁ। ଆୟୁଷ୍ମାନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆଜି ଆମେ 4.5 କୋଟି ଲୋକଙ୍କର ମଧ୍ୟରୁ 3.5 କୋଟିଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯେଉଁଟାକି ପୁରା ଭାରତବର୍ଷରେ ଆମେ 29,000 ହସ୍ପିଟାଲରେ ସେୟା ମଧ୍ୟ ସେମାନେ ତାର ସୁବିଧା।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି।